ପୁଣି ଏକ ନୂଆ ଦିନ, ନୂଆ ସକାଳ। 6:30 ହେଇଗଲାଣି। କୁହୁଡ଼ି ପଡ଼ିଛି ଆଜି। ଆଜି କୁହୁଡ଼ି ଟିକେ, ଥଣ୍ଡା ଟିକେ କମ୍ ଲାଗୁଛି, ବଟ୍ କୁହୁଡ଼ି ପଡ଼ିଛି। ଫୁଲ ଫୁଟିଛି ଆଉ କାଲିଠୁ ଟିକେ ଅଧିକା ଫୁଲ। କୁହୁଡ଼ି ପଡ଼ିଛି ବା। ଗେଷ୍ଟ ଲୋକ ଯାଉଛନ୍ତି ମନ୍ଦିର ଆଡ଼େ, ଜଗାକୁ ଦେଖିବାକୁ, ଦର୍ଶନ କରିବାକୁ ସକାଳୁ। ଏଇଆ ସକାଳୁ ସକାଳୁ ଚା ଅର୍ଡ଼ର ପଳେଇ ଆସିଲା। ବୁଢ଼ା, ମୋର ଦୁଇଟା ବସେଇଦେବ ଚା ଦୁଇଟା ହେଲା। ତମର ବସଉଛ, ମୋର ଟିକେ ବସେଇଦେବ।
ସେମିତି କ'ଣ ହବେ?
ହଁ, ହେଲେ ଦିଆଯିବ।
ହୁଏନି।
ହେଲେ ଦିଅ।
କାମ ସେ କରେ।
ଆରେ ବା, ତମର ବସଉଛ କେତେଟା ଚା?
ମୁଁ କେମିତି ଜାଣିବି? ମୁଁ ବସେଇଛି, ମୁଁ ପିଇବା ବସେଇଛି।
ଆଉ ଟିକେ ବସେଇ ଦିଅ। ଗାଇଜ, ଏଇ ରୁମ୍ ସକାଳୁ ସବୁ ଭୋରୁ ଭୋରୁ ଚେକଆଉଟ୍ ହେଇଛି। ଫ୍ୟାମିଲି ଥିଲେ, ଭୋରୁ ଭୋରୁ ଚେକଆଉଟ୍ ହେଇଛନ୍ତି। ଆଉ କାମ କରିଦେଇଛି, ଯେଉଁ ନାଇଟ୍ରେ ଯେଉଁ ପିଲାଟା ରହୁଛି ସେ କାମ କରିଦେଇଛି। ଆଉ ଏମିତି ଭ୍ୟୁ ଆଜି ସକାଳର। କୁହୁଡ଼ି ପଡ଼ିଛି ଆଜି ବା। ସୂର୍ଯ୍ୟ ଆସିଗଲାଣି, କୁହୁଡ଼ି ପଡ଼ିଛି, କୁହୁଡ଼ି ଦେଖାଯାଉଛି। ଲୋକ ଆଜି ଟିକେ ରହିବେ, କାଲି ଟିକେ କମିଯିବେ କାଲିଠୁ ଆଉ। କାହିଁକିନା ରବି ଶନିବାର ହିଁ ଯାହା ଭିଡ଼, ବାକି ଟାଇମ୍ରେ ଖାଲି ଗାଡ଼ି ପୁରା ଚାରି ପାଞ୍ଚଟା ଗାଡ଼ି ଅଛି। ରବିବାର ଶନିବାର ଯାହା ଭିଡ଼, ତାପରେ ଖାଲି। ଆଉ ଡିସେମ୍ବର ତ 20 ତାରିଖରୁ ପୁରା ଭିଡ଼ ରହିବ, ଆଉ 4-5 ତାରିଖ ପୁରା ଭିଡ଼ ରହିବ। ଆଉ ଆରମ୍ଭ ଜାନୁଆରୀ 20 ମାସେ ପୁରା ଭିଡ଼। ଆଉ ଏ ଭିଡ଼ିଓଟା ଦେଖିବାକୁ ଆସିଥିଲି ଯେ କ'ଣ ଅପଲୋଡ଼ ନେଉଛି ଟିଭିଟା। ଲାଲ ଲାଲ ପୁରୀ ଆଉ ଆଳୁ ମଟର ତରକାରୀ। ୟେସ୍, ପବନ କଲ୍ୟାଣ ଫ୍ୟାନ୍ ସିଏ।
ନାଇଁ, ଖାଉନ କାଲ ଫ୍ୟାନ୍।
ବୁଝିପାରୁଥିବ କୋଉ ମାନେ ହଁ, କୋଉ ରେଟ୍ରେ ଖାଇବା ହେଉଛି। ଆଉ ତାପରେ ଇଏ ପବନ କଲ୍ୟାଣ ଫ୍ୟାନ୍ ମାନେ ଇଏ ହେଲା ତେଲୁଗୁ ଲୋକ।
South actor.
South actor. ଦେଖାଯାଉନି ଗାଇସ୍, ଖରାଟା ପଡ଼ୁଛି ମୋ କଥା ଦେଖାଯାଉନି କିଛି କ୍ୟାମେରାରେ କ'ଣ ରେକର୍ଡ଼ ହେଉଛି ନ ହେଉଛି। ଖାଇସାରିଲିଣି ଏଇନା, ପୁରୀ ଆଉ ମଟର ତରକାରୀ ଖାଇକି ଆସିଲି। ଏଠି ବାହାରକୁ ପଳେଇ ଆସିଲି। କାମ ତ ସବୁ ସରିଯାଇଛି, ଖାଲି ଗେଷ୍ଟ ରୁମ୍ କାମ ହେବ ଚାରି ପାଞ୍ଚଟା ଆହୁରି। ତଥାପି ଏକ, ଦୁଇ, ତିନି ଆଉ ଏସବୁ ହେଇଯାଇଛି। ତିନିଟା ରୁମ୍ କାମ ହେବ। ଠିଆ ହେଇକି ଯିବା, ନହେଲେ କାମ ହେଲେ ହେବ, ନହେଲେ ନାହିଁ ଯାଇକି ବସିବି। ଆଉ ଗାଈ ଦେଖନ୍ତୁ, ପୁରା ଭିଡ଼ ଅଛି ନା, ପୁରା ଭିଡ଼। ଆଉ କଦଳୀ ବେପାର ବି ଲାଗିଯାଇଛି। ଏମିତି ଧରିକି ବୁଲିଲେ ତ ବେପାର ହେଇଯିବ, ଆଉ ଦୋକାନ କ'ଣ ଲଗେଇବ? ଲୋକ ଯେଉଁ ଭଳିଆ ଗହଳି ହେଉଛନ୍ତି ଟୁରିଷ୍ଟ ମାର୍କେଟ, ଏମିତି ଧରିକି ବୁଲିବ ବେପାର ଯାହା ହେଉଛି। ସେପଟକୁ ସେପଟ ହୋଟେଲ ଆମର ସେ ମେଣ୍ଟେନାନ୍ସ ବାଲାକୁ କାଲି ରାତିରେ ଯେମିତି ନେଇକି ଯାଇଥିଲି, ତାର ଟିକେ କାମ ଥିଲା କ'ଣ। ଗହଳି, ଲୋକ ତ ପୁରା ଜାମ୍ ହେଇଯାଇଛନ୍ତି ଦି ସାଇଡ଼୍ରେ। ବାহ ବାହ, ଯାହା ଲୋକ ଗଡ଼ିଗଲେ ଆଉ ସିଜିନ୍ ଆସିଗଲା। ଡିସେମ୍ବର ଏମିତି ହୁଏ ଗହଳି, ଆହୁରି ବର୍ଷ ଲାଷ୍ଟକୁ ଆହୁରି ଜାମ୍ ହେବ। ରଥଯାତ୍ରା ଗହଳି ଯେମିତି ହେବ ଟୁରିଷ୍ଟ। ଚାଲରେ ଚାଲରେ ଚାଲରେ, ଠିଆ ହେବନି। ବ୍ୟାରିକେଡ଼ ଲାଗିଗଲା, ଲୋକ ଗହଳି ଜାମ୍ କରି ବ୍ୟାରିକେଡ଼ ଲଗେଇଦେଲେ। ଲୋକ ଅଛନ୍ତି, ପୁରା ଜାମ୍, ରୋଡ଼ ପୁରା ଜାମ୍ ହେଇଗଲା। ଲମ୍ବା ଲାଇନରେ ପୁରା ଲାଗିଛି। ଏଇଠି ମୋ ସାମ୍ନା ହୋଟେଲକୁ ଆସିଛି, ଟିକେ ଯିବି ଯେ ମେଣ୍ଟେନାନ୍ସ ବାଲା ଯିଏ କାମ କରୁଛି, ମେଣ୍ଟେନାନ୍ସରେ ଅଛି, ତା ସାଥିରେ ମୁଁ ଯିବି। ଦୁଇ ଜଣ କୁଆଡ଼େ ଯିବୁ ତ, ସେ କୁଆଡ଼େ ଯିବ। ବାବୁଙ୍କର ଗୋଟେ ଗେଷ୍ଟ ହାଉସ୍ ଅଛି, ଘର ଥିଲା ଆଗରୁ, ସେଠି ଗେଷ୍ଟ ହାଉସ୍ କରିଦେଇଛନ୍ତି ଏବେ, ସେଇଠିକି ଯିବି। ଏଇଟା ଆମ ସାମ୍ନା ହୋଟେଲଟା ଆମର। ସେଠି ତାର ମୋର ସାଙ୍ଗ ହେଇକି ଯିବୁ। ସେ ବାଇକ୍ ଚଲେଇ ପାରେନି, ତ ମୁଁ ତାକୁ ନେଇକି ଯିବି ବାଇକ୍ରେ। ଆଉ ଆମ ସାମ୍ନା ହୋଟେଲଟା ଯିବି ଶକୁନ୍ତଳା। ଏଠି ବି ଫୁଲ ଗଛ ଅଛି ସବୁ। ଗାଇସ୍, ଆମେ ଆସିଥିଲୁ କାମ କରିବାକୁ, ଆକ୍ୱାଗାର୍ଡ଼ ମେସିନ୍ କାମ କରିବାକୁ ଆସିଥିଲି। ଆଉ ଭାଇ ସାଥିରେ ଖାଲି ମୁଁ ଆସିଛି ଖାଲି ହେଲ୍ପ କରିବାକୁ, ମୁଁ କିଛି ତ ଜାଣିନି, ହେଲ୍ପ କରିବାକୁ ଖାଲି ଆଇଛି। ଆଉ ଏଇ ମେସିନ୍ଟା ହେଲା, ପାଇପ୍ ଭାଙ୍ଗି ଯାଇଥିଲା ତ ସେଥିପାଇଁ ତ ନଟକିଛି ପାଇପ୍ଟା, ସେଇ ପାଇପ୍ଟା ସଲ୍ଭ ହେଇଗଲା। ଜଏଣ୍ଟା ଜଏଣ୍ଟ କରିକିନା ବାହାରିବୁ। ଆଉ କାମ ସରିଗଲା ତ ଗାଇସ୍? ଦେଖନ୍ତୁ, କାମ ସରିଲା, ସବୁ ବନ୍ଧାବନ୍ଧି ହେଇଗଲାଣି, କଭର ହେଇଗଲାଣି, ତା ଉପର କଭରଟା ଲାଗିଗଲାଣି, ସରିଯିବ ଆଉ ରୋଡ଼ରେ ଦେଖାହବ। ଗାଈ ଛାଡ଼ିକି ତାକୁ ସେ ମେଣ୍ଟେନାନ୍ସ ପାଇକି ଛାଡ଼ିଦେଲି ସାମ୍ନା ହୋଟେଲରେ। ମୁଁ ଏବେ ଚାଲିଲି ମୋ ଆର ପଟୁ, ପଛପଟୁ ଶକୁନ୍ତଳା ପ୍ୟାଲେସକୁ ଚାଲିଲି। ଦେଖୁଛନ୍ତି ତ କେତେ ଗହଳି, ବାବାରେ, ପୁରା ଜାମ୍, ଫୁଲ୍ ଜାମ୍। ଗାଡ଼ି ଦେଖୁଛନ୍ତି ତ, ପୁରା ଜାମ୍ ଅଛି। ଡିସେମ୍ବର ତ, ଡିସେମ୍ବର ଲାଷ୍ଟ, ବର୍ଷ ଲାଷ୍ଟ ଡିସେମ୍ବର ଏମିତି ଗହଳି ରହିବ ପୁରୀରେ ସବୁ ବର୍ଷ ଏମିତି। ଆଜି ବୋଲି ଆଜି ସବୁ ବର୍ଷ। ଲୋକ, ଏତେ ଲୋକ ଅଛନ୍ତି ଦେଖୁଛନ୍ତି ତ ଗାଇସ୍। ଆଉ ଡଗିସ୍ ଭାଇମାନେ ଏଠି ବୁଲୁଛନ୍ତି, ତାଙ୍କ ଫ୍ୟାମିଲିଟା, ଏ ସ୍ୱାମୀ ସ୍ତ୍ରୀ ତା ପିଲା। ମାନେ ମୁଁ କହୁଛି ଏଇ ଠକେଇ ଦେଇଥାନ୍ତା ଏଇନା। ବଡ଼ ବଡ଼ ଗାଡ଼ି, କ'ଣ କରିବା? ରିମୋଟ ବାଲା ଗାଡ଼ି ସେ, ଏତେ ପଇସା କିଏ ଦେଇଥିବ? 400 1000 ଟଙ୍କା ପଡ଼ିବ। ହେଲା, ସେ ହୋଟେଲରେ ପହଞ୍ଚିଗଲିଣି। ଦେଖିବା କ'ଣ କାମ ଅଛି, ନହେଲେ ଟିକେ ବସିବା ଆଉ, କାହିଁକିନା ମୁହଁ କାନ ଶୁଖିଯାଉଛି, ଶୀତ ଦିନକୁ ମୁହଁ ଶୁଖିଯାଉଛି। ଯାହା ହେବ ତ ଅର୍ଡ଼ର ପଳେଇ ଯାଇଛି ଆମର ତ, ଖାଲି ମୋର ଫାଷ୍ଟ ଫ୍ଲୋର୍ ଯାହା ଅର୍ଡ଼ର ହେଇଛି, ଗୋଟିଏ ଅର୍ଡ଼ର ହେଇଛି ଦେଲା। ଆଉ ଲାଷ୍ଟକୁ କ'ଣ କରିବା? ବନେଇ ଚାଲିଛି, ପୁରା ଗହଳି, ସେଥିପାଇଁ ରେଡ଼ି ଚାଲିଛି। ଆପଣଙ୍କୁ ଲାଷ୍ଟକୁ ଦେଖାହେବି ଆଉ। ଗାଈ ଦେଖନ୍ତୁ, ମାଛ ହେଉଛି ଆଉ କୋବି ବି ହେଉଛି। ଖାଇବା ଅର୍ଡ଼ର ଦିଆଗଲା, ସ୍ପୁନଟା ପଡ଼ିଯାଇଥିଲା ତ ନେଇ। ଖାଇବା ଅର୍ଡ଼ର ଦିଆ ସରିଗଲାଣି, ଆଉ ରେକର୍ଡ଼ କରିପାରୁନି। ମୁଁ ଯାଉଛି ଖାଇ, ମୋତେ ଭୋକ ହେଲାଣି ବାଜାରେ। ମୋର ତେଲ ତେଲ ଦେଖାଯାଉଛି, କାହିଁକିନା ଯାଇଥିଲି ବାହାରକୁ ଆଜି ଖରାରେ। ଆଉ ଦ୍ୱିପହର ଖାଇବା ଆଉ ସଣ୍ଡେ। ସେ 5ଟା ବାଜିଲାଣି, ମୁଁ ଉଠିକି ଆସି ଉପରକୁ ଜ୍ୟାକେଟ୍ ପିନ୍ଧିକି ଆସିଥିଲି ଷ୍ଟୋରକୁ। ଷ୍ଟୋରରେ ଜ୍ୟାକେଟ୍ ପିନ୍ଧିଥିଲି ତ ଲାଇଟ୍ ଲଗେଇଦେଲି। ଆଉ 5ଟା ବାଜିଲାଣି ଗାଇସ୍, ଆଜି ଜଗନ୍ନାଥ, ଲାଇଟ୍ ଲାଗିଗଲା, ଅନ୍ଧାର ହେଇଗଲାଣି ନା, ଶୀତ ଦିନ ଜଲ୍ଦି ଅନ୍ଧାର ହେଇଯାଉଛି। ଫୁଲ ଆଜି ବି ଫୁଟି ଯାଇଛି। କି ଲୋକ କିରେ, ପ୍ରବଳ ଲୋକ। ଆଜି ମୁଁ ଯାଇଥିଲି ସିଆଡ଼ିକି ଦ୍ୱିପହରେ, କି ଲୋକରେ ମାର୍କେଟରେ ପ୍ରବଳ ଲୋକ, ପୋଲିସ ଠିଆ ହେଇଗଲେଣି ଆଉ ରୋଡ଼ ସବୁ ଏଠି ବ୍ୟାରିକେଡ଼ ପକେଇ ଦେଇଛନ୍ତି। ନାଇଁ, ଅଛି ଅଛି ଅଛି, ପେନ୍ ଅଛି, ନିଅ। ଗାଇସ୍, ଲଣ୍ଡ୍ରି ଭାଇମାନେ ଆସିଲେ ଆଜି ବହୁତ ଦିନ ପରେ। ବ୍ଲଗ୍ ତାଙ୍କର ଆସୁଛି, ବ୍ଲଗ୍ରେ ଆଉଛନ୍ତି। ଏତିକି କପଡ଼ା ଅଛି, ଆଉ ବେଶୀ କପଡ଼ା ନାହିଁ, ରୁମ୍ ଫୁଲ୍ ଅଛି। କାଲି ତ ଆହୁରି ଭାରି ଅଧିକା, କାଲି ପ୍ରାୟ ବହୁତ ଚେକ୍ ଆଉଟ୍, ସବୁ ଯାକ ଚେକ୍ ଆଉଟ୍ ତ କହିଲେ ଗୋଟିଏ ରୁମ୍ ରହିବ। କିନ୍ତୁ ପୁରା ଆମର ଗାଡ଼ି ଫୁଲ୍ ହେଇଗଲାଣି। ନୂଆ ବର୍ଷ ଦିନ ତ ପୁରା ଡବଲ୍ ଲାଇନ୍ ଲାଗିବ ଏଇଠୁ ଯେ ସେଇ ଯାଏଁ ଡବଲ୍ ଲାଇନ୍ ଗାଡ଼ି ଲାଗିଲେ। ଏଇଆ ପ୍ରୋବ୍ଲେମ୍। ଦେଖନ୍ତୁ, କୁଣ୍ଡ ଭାଙ୍ଗି ପକେଇଛି ସବୁ, ଫୁଲ ଗଛ ଯେଉଁ ଲାଗିଛି ଆମ ସାଇଡ଼୍ରେ, ସେ କୁଣ୍ଡ ଭାଙ୍ଗିଛି, 5ଟା ଖଣ୍ଡେ କୁଣ୍ଡ ଭାଙ୍ଗି ଦେଇଛି। ଦେଖନ୍ତୁ, ଗାଡ଼ି ପୁରା ଲାଇନ୍ରେ ଗାଇସ୍। ଲୋକ ସବୁ ରୁମ୍ରେ ନାହାନ୍ତି, ସବୁ ବାହାରକୁ ଯାଇଛନ୍ତି। ଗୋଟିଏ ଅର୍ଡ଼ର ଆସିଲା, ରୁଟି 2ଟା ଦେଇଛି ଆଉ ଟମାଟୋ ସୁପ୍ଟା ଅଛି, ତାକୁ ଦେବି ଆଉ ହେଲେ ପରେ। ଆଉ ବଇଛ ତରେ ଭାଇ, ଆଉ ବଇଥ। ରୁଟି ପାଇଁକି ଆସିଥିଲି, କାହିଁକିନା ଅର୍ଡ଼ର ଥିଲା 20ଟା ଖଣ୍ଡେ ରୁଟି ଅର୍ଡ଼ର ପଳେଇ ଆସିଲା। ଆଉ ଗୋଟିଏ ଏକୁଟିଆ ଲୋକ ଆମର କିଚେନରେ, ସେ ପାରିବନି ବୋଲି ସେଥିପାଇଁ ଆମେ ରୁଟି ବାହାରୁ କିଣି ନେଇଯାଉଛୁ। ଆଉ ଟାଇମ୍ ହେଇଯିବ ନା, ଜଲ୍ଦି ଜଲ୍ଦି 10ଟା ସୁଦ୍ଧା ତାଙ୍କ ଅର୍ଡ଼ରଟା ଦେବାକୁ ପଡ଼ିବ। ଇଏ ଆମର ମୋଚିସାହି ଛକରୁ ବାଁ ପଟେ କଟିକି ଆସିକି ଏଇଟା ହେଲା କଲେଜ ଛକ ରୋଡ଼, ସେଇଠି ରୁଟି ସେଣ୍ଟରଟା ଆମର, A1 ରୁଟି ସେଣ୍ଟର। ଗାଇସ୍, ଡାଲି ଭଜା ହେଇଛି ଆଉ ଟିକେ ଫ୍ରାଏଡ଼୍ ରାଇସ୍ ଭାଇ ଟିକେ ଦେଇଦେଲା, ବଞ୍ଚିଥିଲା, କାହିଁକିନା ଟିକେ ଅଧିକା ମାରି ଦେଇଥିଲା ତ, କହିଲା ଟିକେ ଟିକେ ଖାଇଦିଅ।